ପରମ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହାମହିମା ଅଲେଖ, ପରମ ବ୍ରହ୍ମ ମହାମହିମା ଅଲେଖ। ନମସ୍ତେ ଅଲେଖ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ମନୁଷ୍ୟ ଜନ୍ମ ଅତି ପବିତ୍ର ଜନ୍ମ। ଏଡ଼େ ବଡ଼ ପବିତ୍ର ଜନ୍ମ ଲାଭ କରି ମନୁଷ୍ୟର କରିବାର କର୍ତ୍ତବ୍ୟ କଣ? ମନୁଷ୍ୟ ସଂସାରକୁ କାହିଁକି ଆସୁଛି? ଅତଏବ ପରବ୍ରହ୍ମ ପରମାତ୍ମାଙ୍କ ଠାରେ ଭକ୍ତି କରିବା। ଦୁର୍ଲଭ ଜନ୍ମରେ ଲାଭ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, କି ହେବ ନରତନୁ ପାଇ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ଜନ୍ମ ପାଇ ଦୁର୍ଲଭ ନବ ରୂପ ଘଟେ, ବନ୍ଦନ ଭବ ସିନ୍ଧୁ ପଟେ, ସେ ଲାଭେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେ ପ୍ରାଣୀ ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମାଘାତୀ। ପରବ୍ରହ୍ମ ପରମାତ୍ମାଙ୍କ ଠାରେ ଭକ୍ତି କରିବା ବା ତାହାଙ୍କ ଠାରେ ଶରଣ ଯିବା ମନୁଷ୍ୟ ଜନ୍ମରେ ଲାଭ। ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ, କି ହେବ ନରତନୁ ପାଇ। ନରତନୁରେ କିଛି ଲାଭ ନାହିଁ। ଉଦ୍ଧବ ମହାପ୍ରଭୁଙ୍କୁ ପଚାରିଥିଲା, କି କର୍ମ କରି ଭବ ପାର କୁହ କମଳା ରମଣ, ଏ ବେଶୀ ମୋ ସଂଶୟ ଖେଦ, ଜ୍ଞାନ ଖଳଗେ ନାଥ ଛେଦ। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଆତ୍ମାଗତି ଆତ୍ମା ଜୀବଗତି, ନୁହେଁ ବୋଇଲେ ମୋତେ ଘୋଷ ସଂସାରେ ସର୍ବକର୍ମ ତେଜ। ତୁ ଏକ ଭାବେ ମୋରେ ଭାବୁ, ଏ ଘୋର ସଂସାରୁ ତାରିବୁ, ଶରଣ ପଶ ମୋର ପାଦେ, ନଜର ବିଷୟ ବିଷାଦେ, ଯିଏ ମୋର ଚରଣେ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ତତ୍ପଦଂ ତତପରିମାର୍ଗୀ ଶବ୍ଦଂ ଦଶମଗତା ନିବର୍ତ୍ତନ୍ତି ଭୂୟ ତବେ ଶବ୍ଦଂ ପୁରୁଷଂ ପ୍ରପଦ୍ୟେ ତତଃ ପ୍ରଭୁତା ପ୍ରସୁତା ପଦାତି। ତେଣୁ ପରବ୍ରହ୍ମ ପରମାତ୍ମା ଠାରୁ ବିଶ୍ୱ ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇଅଛି, ତାଙ୍କ ଠାରେ ଏକାନ୍ତ ଭକ୍ତିରେ ମୁଁ ଶରଣ ପଶୁଅଛି। ଏହା କହି ଏକାନ୍ତ ପରାୟଣରେ ଏକ ମନରେ ସେଇ ପରମାତ୍ମା ପରମେଶ୍ୱର ଠାରେ ଶରଣ ଯିବା ମନୁଷ୍ୟର ହେଉଛି କର୍ତ୍ତବ୍ୟ। ଦୁର୍ଲଭ ଜନ୍ମ ଆମକୁ ଭଗବାନ ସଂସାରକୁ ପଠେଇଛନ୍ତି। କାହିଁକି ପଠେଇଛନ୍ତି? କଣ କରିବା, କଣ ନବା, କଣ ରଖିଯିବା, ୟାକୁ ମନୁଷ୍ୟ ମାତ୍ର ଭାବିବା ଦରକାର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ବି ଅଳ୍ପ ଅଳ୍ପ କରି ରନ୍ତଇ ବାଲ୍ମୀକର, ମୁଇଁ ସେହିପରି ସଞ୍ଚିବି ଜନେ ପୂର୍ଣ୍ଣ ଧନ ନିରନ୍ତର। ବାକ୍ୟରେ ମନରେ କିମ୍ବା କାର୍ଯ୍ୟରେ ନ କରିବି ପାପାଚାର, ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। ସତ କହି ପଛେ ମଲେ ମରିବି, ସତ କହିବାକୁ କିମ୍ବା ଲରିବି। ମତେ ଏତିକି ଶିଖାଅ ସାଇଁଏ, ମୋର ଧନ ବର୍ଗ ଲୋଡ଼ା ନାହିଁ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଶରଣ। ହେ ପରମାତ୍ମା ପରମ ବ୍ରହ୍ମ, ମୋ ଠାରେ ଏଇ ଶକ୍ତି ଦିଅ, ମୁଁ ସଂସାରକୁ ଆସିଛି ଏହି ଦୁଃଖୀ ଜନମାନଙ୍କର ସେବା କରି ତୁମ୍ଭର ନାମ ଜପ କରି ଏ ସଂସାରରୁ ବିଦା ହୋଇଯିବି। ମୋର ଏହା ହିଁ କଳ୍ପନା। ଅସତ୍ୟ ଅନ୍ୟ ପାପ କାର୍ଯ୍ୟରେ ଯେପରି ମୋର ମନ ପ୍ରଭାବିତ ନ ହୋଇ, ବାଲ୍ୟକାଳରୁ ଧର୍ମ ଧର୍ମ ସଚିବି, ଏ ଜୀବନ ଅନର୍ପିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
ଚିତ୍ର ଅଳ୍ପ ଅଳ୍ପ କରି ରନ୍ତେ ବାଲ୍ମୀକ ଘର, ମୁଇଁ ସେହିପରି ସଞ୍ଚିବି ଯତନେ ପୂର୍ଣ୍ଣ ଭର ନିରନ୍ତର। ହେ ପରମ ବ୍ରହ୍ମ ପରମାତ୍ମା, ମତେ ଏହି ବାସ ଦିଅ, ଧର୍ମ ବାସରେ ମୋର ଜୀବନ ଯାଉ, ଲୋକମାନଙ୍କୁ ସତ୍ପଥରେ ନେଇ ସତ୍ୟପରାୟଣ ହୋଇ କେମିତି ଧର୍ମ ପଥରେ ଦିନ ଯାଉ। ମହିମା ଦେବ।